କ'ଣ ହେଲା ଏଇଠି? ସାଲିଆ ସାହିରେ କ'ଣ ହେଲା? 600 ଆଦିବାସୀଙ୍କୁ ବିସ୍ଥାପିତ କରାଗଲା। ଅଧିକାଂଶ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ପଟ୍ଟା ଦିଆଯାଇନି। ସେମାନେ ଆବାହମାନ କାଳରୁ ସେଇଟା ଜଙ୍ଗଲ ଥିଲା, ଆଦିବାସୀମାନେ ସେଇଠି ବିଭିନ୍ନ ରାଜ୍ୟର ବିଭିନ୍ନ କୋଣରୁ ଆସି ଆଦିବାସୀମାନେ ସେଇଠି ଥଇଥାନ ହେଇଥିଲେ, ତାଙ୍କର କିଛି ହେଲାନି। ଏଠି କ'ଣ ହେଉଛି? ପସ୍କୋ ଏରିଆରେ କ'ଣ ହେଲା? ଯେତେ ଏରିଆରେ ଅଛି ସେଇଠି ଦେଖନ୍ତୁ, ଯେତେ ଜଙ୍ଗଲ ଅଛି ସେଇଠି ଆଦିବାସୀ ଥିଲେ। କମ୍ ସେ କମ୍ 20 ଲକ୍ଷ ଆଦିବାସୀ ଲୋକ ଯେଉଁମାନେ ପଟ୍ଟା ପାଇବାର ହକଦାର, ତାଙ୍କୁ ବଞ୍ଚିତ କରାଯାଇଛି, ପଟ୍ଟା ଦେଇନାହାନ୍ତି।
କଂଗ୍ରେସ ୟାକୁ ନେଇକି ଆଗକୁ ଆନ୍ଦୋଳନ କରିବ?
ନିଶ୍ଚିତ ଭାବରେ ଆନ୍ଦୋଳନ କରିବ କଂଗ୍ରେସ, ୟାକୁ ନେଇକି ଆଗକୁ କାମ କରିବ ଏବଂ ଏଥିପ୍ରତି ଅନେକ ପଦକ୍ଷେପ ଗ୍ରହଣ କରିସାରିଛୁ ଏ ଭିତରେ ଏବଂ ଆହୁରି କରାଯିବ।
ଆଜି ଦେଶର ମହାନ ଜନନାୟକ, ଏ ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ମହାପ୍ରୟାଣ ଦିବସ। ଆଜିର ଦିବସରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଓଡ଼ିଶା କଂଗ୍ରେସ ଭବନଠାରେ ଏକ ଆଲୋଚନା ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରର ବିଷୟବସ୍ତୁ ଥିଲା ସାମାଜିକ ନ୍ୟାୟ ଏବଂ ଓଡ଼ିଶା ରାଜ୍ୟ। ଓଡ଼ିଶାର ତଥା ସାରା ଭାରତବର୍ଷର ସାମାଜିକ ନ୍ୟାୟ ପ୍ରତିଷ୍ଠା କ୍ଷେତ୍ରରେ ଡକ୍ଟର ବାବା ସାହେବ ଆମ୍ବେଦକର ହେଉଛନ୍ତି ତାର ପ୍ରତିଷ୍ଠାତା। ସାମାଜିକ ବ୍ୟବସ୍ଥା ଭିତରେ ଯେଉଁମାନେ ବଞ୍ଚିତ ଶୋଷିତ ବର୍ଗ ରହିଯାଇଥିଲେ, ତାଙ୍କର ଉଦ୍ଦେଶ୍ୟରେ ବିଧି ବ୍ୟବସ୍ଥାରେ ବ୍ୟବସ୍ଥା ରଖିବା ସହିତ ସାରା ଭାରତରେ ସାମାଜିକ ନ୍ୟାୟର ଯେଉଁ ଚେତନା ଜାଗ୍ରତ କରିବାରେ ସେ ସମୟରେ ସଫଳ ହେଇଥିଲେ ଏବଂ ଭାରତବର୍ଷର ସ୍ୱାଧୀନତା ପରେ ଯେଉଁ ନିୟାମକ ସଂସ୍ଥା ହେଲା, ପାର୍ଲାମେଣ୍ଟର ଯେଉଁ ବିଧି ବ୍ୟବସ୍ଥା, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯେଉଁ ହେଲା, ସେଥିରେ ବିଭିନ୍ନ ବର୍ଗର ଲୋକଙ୍କର ପାଇଁ ସଂରକ୍ଷଣ ସହିତ ସାମାଜିକ ନ୍ୟାୟ ବ୍ୟବସ୍ଥାର ଭିତ୍ତିଭୂମି ସେ ମଞ୍ଜି ପୋତିକିରି ଯାଇଥିଲେ। ଆଜିର ଦିବସରେ ତାଙ୍କର ସେ ଉଦ୍ୟମକୁ ସାରା ଓଡ଼ିଶାର ଜନସାଧାରଣ ତାକୁ ମନେ ପକାଉଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏ ଅବସରରେ ଓଡ଼ିଶାର ସାମାଜିକ ନ୍ୟାୟ ଦିଗରେ ଯେଉଁ କାମ ଗୁଡ଼ିକ ହେବା କଥା, ସେଗୁଡ଼ିକୁ ଆଜିର ଦିନରେ କଂଗ୍ରେସ ଦଳ ଏକ ମେମୋରାଣ୍ଡମ୍ ମାଧ୍ୟମରେ ଆଜି ଗୋଟେ ସଂକଳ୍ପ କଂଗ୍ରେସ ଦଳ ନେଇଛି ଏବଂ ତାକୁ ଏଠି ସମଗ୍ର କଂଗ୍ରେସ ଲୋକଙ୍କର ସାମ୍ନାରେ ଉପସ୍ଥାପିତ କରାଯାଇଛି ଏବଂ କଂଗ୍ରେସ ପରିବାରର ସମସ୍ତ ସଦସ୍ୟଙ୍କ ଦ୍ୱାରା ସେ ସର୍ବସମ୍ମତି କ୍ରମେ ସ୍ୱୀକୃତି ଲାଭ କରି ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କର ନିକଟକୁ ପଠାଇବାର ବ୍ୟବସ୍ଥା କରାଯାଇଛି। ସେଥିରେ ଓଡ଼ିଶାର ସମସ୍ତ ଉଚ୍ଚ ବୈଷୟିକ ଶିକ୍ଷା କ୍ଷେତ୍ରରେ ଏବଂ ନିୟୋଜନ ଚାକିରି କ୍ଷେତ୍ରରେ ପ୍ରତ୍ୟେକ ଜାତି ଅନୁପାତରେ ସଂରକ୍ଷଣର ବ୍ୟବସ୍ଥା ଲାଗୁ କରିବା ପାଇଁ ନିବେଦନ କରାଯାଇଛି ଏବଂ ଓଡ଼ିଶା ସରକାରଙ୍କୁ ଏହାକୁ ଅତି ଶୀଘ୍ର ବିଧି ବ୍ୟବସ୍ଥାରେ ଅନୁବନ୍ଧିତ କରିବା ପାଇଁ ଅନୁରୋଧ କରାଯାଇଛି। ଏବଂ ଯଦି ୟାକୁ ଓଡ଼ିଶା ସରକାର ବିଳମ୍ବିତ କରନ୍ତି, ତାହେଲେ କଂଗ୍ରେସ ଦଳ ଏ ପ୍ରସଙ୍ଗକୁ ନେଇକରି ରାଜରାସ୍ତାକୁ ଓହ୍ଲାଇବ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। ଏ ସିଦ୍ଧାନ୍ତ ନେଇକରି ଆଜିକାର ସଂକଳ୍ପ ନେଇ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି ଏବଂ ସଭା ସମାପନ କରାଯାଇଛି। ଧନ୍ୟବାଦ। ହଁ।
ବଞ୍ଚେଇବାକୁ ହେଲେ ଆମେ ଆମ ଜନତା, one one vote, one vote, one value। Baba Saheb Ambedkar ଯେଉଁ କହିଲେ "One man, one vote, one vote, one value", ତାକୁ ପାଥେୟ କରି ଆମକୁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ସଚେତନ କରିବାକୁ ପଡ଼ିବ, କଂଗ୍ରେସ ଦଳକୁ ଭୋଟକୁ ଆଣିବାକୁ ପଡ଼ିବ। ସରକାର ଦେଶରେ ରାଜ୍ୟରେ ହେବ।
ଯଦି ଦେଖିବା, ଇଏ ଆଗେ ସମ୍ବିଧାନ ଯୋଡ଼ ଗୋଟେ ରାଲି ହେଇଥିଲା, ଯେଉଁଥିରେ ରାହୁଲ ଗାନ୍ଧୀ ପୁରା ଦେଶ ସାରା ବୁଲିଥିଲେ। ଆଗକୁ ସେମିତି କିଛି ଆଉ ନୀତି ଅବଲମ୍ବନ କରିବାର ଅଛି କଂଗ୍ରେସ?
ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟି ସଭାପତି ସିଧାସଳଖ ବାର୍ତ୍ତା ଦେଇଗଲେ ଯେ ସମ୍ବିଧାନ ନେଇକି ରାଜ୍ୟଯାକ ପଦଯାତ୍ରା ହେବ, ପଥପ୍ରାନ୍ତ ସଭା ହେବ, ସମ୍ବିଧାନକୁ ନେଇକି ରାଜ୍ୟ ଦେଶରେ ଏବଂ ରାଜ୍ୟରେ ସରକାର ହେବ।